ସେତୁ ନିର୍ମାଣ ପାଇଁ ଶିଳାନ୍ୟାସ, ଅସ୍ଥାୟୀ ସୂଚନା ଫଳକ କାହା ସ୍ବାର୍ଥରେ? କାର୍ଯ୍ୟ ଆରମ୍ଭ ନେଇ ସାଧାରଣରେ ସନ୍ଦେହ। ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନିନ୍ଦା। ବୃଦ୍ଧ ବୃଦ୍ଧା ଭତ୍ତା ନେବାକୁ ଆସି ହଟହଟା। ଖାଇବାକୁ ନ ପାଇ ଖରାରେ ସିଝିଲେ ସାଧାରଣ ଲୋକେ। ଶ୍ରୀ ଜଗନ୍ନାଥଙ୍କ ଫଟୋଚିତ୍ରକୁ ଅସମ୍ମାନ। କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିତକୋଇଲି ବ୍ଲକ ଅଧୀନ ଜନାର୍ଦ୍ଦନପୁର ଶନି ମନ୍ଦିର ନିକଟରେ ଶନିବାର ଦିନ ଏକ ଶିଳାନ୍ୟାସ ଉତ୍ସବ ସହ ପଟ୍ଟା ଭତ୍ତା ଏବଂ ନବୀନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରତାପ ଜେନା ଯୋଗଦାନ କରି ନିଶ୍ଚିତକୋଇଲି ଗ୍ରାମ୍ୟ ଉନ୍ନୟନ ବିଭାଗରେ 63 କୋଟି ଟଙ୍କା ଅଟକଳ ମୂଲ୍ୟରେ ନିର୍ମାଣ ହେବାକୁ ଯାଉଥିବା ଜନାର୍ଦ୍ଦନପୁର ଶନି ମନ୍ଦିରଠାରୁ କୁଳିଆ ପର୍ଯ୍ୟନ୍ତ ଚିତ୍ରୋତ୍ପଳା ନଦୀ ଉପରେ ନୂତନ ସେତୁର ଶିଳାନ୍ୟାସ କରିଥିଲେ। ସେହିପରି ବୃଦ୍ଧ ବୃଦ୍ଧା ଦିବ୍ୟାଙ୍ଗଙ୍କୁ ଭତ୍ତା, ନବୀନ କାର୍ଡ, ସିକିମଧାରୀଙ୍କୁ ସ୍ଥାୟୀ ପଟ୍ଟା ବଣ୍ଟନ କରାଯାଇଥିଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଏତେ ବଡ଼ କାମ ହେବାକୁ ଯାଉଥିଲେ ମଧ୍ୟ ଏକ ସ୍ଥାୟୀ ଫଳକ ଲଗାଯାଇ ନଥିବା କେବଳ ନିଜର ବାହାବାହା ନେବା ପାଇଁ କଟକ ସଦର ବିଧାୟକ ତରବରିଆ ଭାବେ ସଭାମଞ୍ଚରେ ଏକ ଅସ୍ଥାୟୀ ସୂଚନା ଫଳକର ବ୍ୟବସ୍ଥା କରି ଶିଳାନ୍ୟାସ ଉତ୍ସବ କରିଥିଲେ, ଯାହାକୁ ସାଧାରଣରେ ତୀବ୍ର ନିନ୍ଦା କରାଯାଇଛି। କାରଣ ଏଠାରେ ସୂଚନା ଥାଉ କି 5 ବର୍ଷ ପୂର୍ବେ 2019 ମସିହାରେ ଏଭଳି ଭାବେ ଶିଲୋ ସାହୁ କ୍ଷେତ ସେତୁର ଅସ୍ଥାୟୀ ଭାବେ ଶିଳାନ୍ୟାସ ହୋଇଥିଲା, ଯେଉଁ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହୋଇନାହିଁ। ତେଣୁ ସାଧାରଣରେ ଏହି ଜନାର୍ଦ୍ଦନପୁର ଶନି ମନ୍ଦିରଠାରୁ କୁଳିଆ ପର୍ଯ୍ୟନ୍ତ ଚିତ୍ରୋତ୍ପଳା ନଦୀ ଉପରେ ନୂତନ ସେତୁର ଶିଳାନ୍ୟାସକୁ ନେଇ ନାନା କଥା ଶୁଣିବାକୁ ମିଳୁଛି। କିଏ କହୁଛି ଏହି ଶିଳାନ୍ୟାସ ଖାଲି 2024 ନିର୍ବାଚନ ପ୍ରଚାର ପାଇଁ ଯଥେଷ୍ଟ, ତାହାପରେ ଏହି କାର୍ଯ୍ୟକ୍ରମ କେବେ ଆରମ୍ଭ ହେବ କି ନାହିଁ ତାହା ସନ୍ଦେହ। ଏପରିକି ଉତ୍ସବ ବିଜେଡି କୁଜିନେତାଙ୍କ ମନୋରଞ୍ଜନ ପାଇଁ ସ୍ଥାନୀୟ ବିଧାୟକ କାଳେ ଅଶାଳୀନ ନୃତ୍ୟର ବ୍ୟବସ୍ଥା କରିଥିଲେ, ଯାହାକୁ ଦେଖିବା ପାଇଁ ବିଜେଡି କୁଜିନେତାଙ୍କ ମଧ୍ୟରେ ଭାଳେଣି ସୃଷ୍ଟି ହୋଇଥିଲା। ଅପରପକ୍ଷରେ ଏହି ଅଶାଳୀନ ନୃତ୍ୟ ସ୍ଥାନୀୟ ଅଞ୍ଚଳର ଶିଶୁମାନଙ୍କ ସମ୍ମୁଖରେ କରାଯାଇଥିବାରୁ ଏହା ଅତ୍ୟନ୍ତ ନିନ୍ଦନୀୟ ବୋଲି ବହୁ ବୁଦ୍ଧିଜୀବୀମାନେ ମଧ୍ୟ ପ୍ରକାଶ କରିଥିଲେ। ଏପରିକି ଭାବେ ଏଭଳି କାର୍ଯ୍ୟକ୍ରମ କରି କେବଳ ନିଜର ବାହାବାହା ନେବା ପାଇଁ ଦୁଇ ବିଧାୟକ ନିଜ ନିଜର ଗୁଣଗାନ କରିବା ସହିତ 2024 ପାଇଁ ଜନସାଧାରଣଙ୍କ ଆଶୀର୍ବାଦ ଲୋଡ଼ିଥିଲେ। ଏପରିକି ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଦ୍ୱୟଙ୍କ ସମେତ ବିଡିଓ, ଏବିଡିଓ, ଅତିରିକ୍ତ ତହସିଲଦାର, ପଞ୍ଚାୟତ ପିଇଓ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ କୁଜିନେତା ଉପସ୍ଥିତ ରହିଥିଲେ ମଧ୍ୟ କେବଳ ନିଜର ଫଟୋ ଉଠାଇ ମାତ୍ର କେତେଜଣଙ୍କୁ ଭତ୍ତା, ପଟ୍ଟା ଏବଂ ନବୀନ କାର୍ଡ ବଣ୍ଟନ କରିଥିଲେ। କିନ୍ତୁ ବହୁ ଯୋଗ୍ୟ ହିତାଧିକାରୀ ଭତ୍ତା, ପଟ୍ଟା ଏବଂ ନବୀନ କାର୍ଡ ପାଇବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏପରିକି ବହୁ ବୃଦ୍ଧ ବୃଦ୍ଧା ଖାଇବାକୁ ନ ପାଇ ଖରାରେ ସିଝି ସିଝି ଭୋକ ବିକଳରେ ଫେରିଯାଇଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ଏହି କଟକ ସଦର ନିର୍ବାଚନ ମଣ୍ଡଳୀରେ ବହୁ ଯୋଗ୍ୟ ହିତାଧିକାରୀ ବାରମ୍ବାର ସ୍ଥାନୀୟ ବିଧାୟକ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ଭତ୍ତା ଖଣ୍ଡେ ପାଇଁ ଆକୁଳ ନିବେଦନ କରିଥିଲେ ମଧ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଥିବାର ଅଭିଯୋଗ ହୋଇଛି।
ସୁଦାମ ଚନ୍ଦ, ଜନାର୍ଦ୍ଦନପୁର। ମୋର ଭତ୍ତା ମିଳୁନି କି କଳାକାର, ମୁଁ ଜଣେ କଳାକାର, ଭତ୍ତା ବି ମିଳୁନି। ତାପରେ ମୋତେ କହିଲେ ଆପ୍ଲିକେସନ୍ କର, ଆପ୍ଲିକେସନ୍ କଲି। ଆପ୍ଲିକେସନ୍ କରିବା ପରେ ବି ସେମାନେ କହିଲେ ନାଇଁ ତୁମର ଆସୁନି କହିକିରି ଏମାନେ ଦେଉନାହାନ୍ତି। ମୋତେ 80 ବର୍ଷ ହେଲାଣି ଆଜ୍ଞା, କିନ୍ତୁ ଏମାନେ ସବୁବେଳେ ଖାଲି କହୁଛନ୍ତି ଆମେ ତୁମର କରିଦେବୁ, କିନ୍ତୁ କେହି କରିଦେଉନାହାନ୍ତି। ହଁ, ବିଧାୟକକୁ ଜଣେଇଛୁ। ବିଧାୟକ ଆମର ଚନ୍ଦ୍ରସାରଥୀ ବେହେରା, ସେମାନେ ବି ଶୁଣୁନାହାନ୍ତି। ଆଉ ତାଙ୍କ ସାଙ୍ଗରେ ଯେଉଁମାନେ ଅଛନ୍ତି ସରପଞ୍ଚ ବି ଶୁଣୁନି। ଏମାନେ କେହି ଶୁଣୁନାହାନ୍ତି ମୋ କଥା। ତଥାପି ଯେତେ ଯାହା କଲେ ବି କିନ୍ତୁ ମୁଁ କ'ଣ ପାଇପାରିବିନି ଆଜ୍ଞା? ମୋତେ ଦେଉନାହାନ୍ତି, ଏତେ ଦିନ ହେଲାଣି। ମୁଁ ଜଣେ କଳାକାର, ମୋର ସାର୍ଟିଫିକେଟ୍ ଅଛି, ସବୁ ଅଛି।
କ'ଣ ଦାବି ରଖିବେ ସରକାର ପାଖରେ? ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଦାବି ରଖିବେ ମୋର କେମିତି ମିଳିଯାଉ।
ଏପରି ସ୍ଥଳେ ଏଠାରେ ପ୍ରଶ୍ନ ଉଠେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ଜନସାଧାରଣଙ୍କ ପାଇଁ ଅହରହ ବିକାଶ କରୁଥିବା ଡିଣ୍ଡିମ ପିଟୁଛନ୍ତି, ସେଠାରେ ସ୍ଥାନୀୟ କଟକ ସଦର ବିଧାୟକ କରୁଛନ୍ତି କ'ଣ? ଏପରିକି କାର୍ଯ୍ୟକ୍ରମ ସରିବାର ଦୀର୍ଘ ସମୟ ପରେ ମଧ୍ୟ ଷ୍ଟେଜ୍ ପଛପଟେ ଓଡ଼ିଆଙ୍କ ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କ ଫଟୋ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା, ଯେଉଁଥିରୁ ସ୍ପଷ୍ଟ ଅନୁମେୟ ହୁଏ ଯିଏ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କୁ ସମ୍ମାନ ଦେଇ ଶିଖୁନାହାନ୍ତି, ସେ ଅନ୍ୟକୁ ସମ୍ମାନ ଦେବେ କେମିତି? କଟକ ଜିଲ୍ଲା ନିଶ୍ଚିତକୋଇଲିରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।